Praise the Lord.
ମୁଁ କିନ୍ତୁ ଟିକେ ଭିଡିଓ ଇଏଟା ଅନ୍ କରୁନି, କାହିଁକିନା ଯଦି ବି ବହୁତ ଟିକେ ଡିଷ୍ଟର୍ବାନ୍ସ ହଉଛି ଆଜି। ଆଉ ଆଶା କରେ ସମସ୍ତେ କ୍ଷମା କରିବେ ମତେ। ମୁଁ ଖାଲି ଇଏ କରି ମାନେ ବାକ୍ୟଟା ଦଉଛି, ପଛାଡେ ରହିକିରି, ପରଦା ପଛାଡେ ରହିକିରି ବାକ୍ୟଟା ଦଉଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନୂତନ ବର୍ଷର ଶୁଭେଚ୍ଛା ମଧ୍ୟ ସମସ୍ତଙ୍କୁ ଦଉଛି। ଆମର ଆବାଜ ଶୁଭୁଛି ତ?
ହଁ ମାଉସୀ।
ହଁ, ଶୁଭୁଛି।
ମଝି ମଝିରେ ଟିକେ ବନ୍ଦ ହେଇଯାଉଛି ଆବାଜ ଯେ ମୁଁ ସେଥିଲାଗି ଆଜି ଟିକେ ଜାଣିପାରୁନି ଶେଷ ସୁଦ୍ଧା କଣ ହବ। ଆଜିର ବାକ୍ୟ ଆମେ ପଢିବା ଦ୍ୱିତୀୟ ବିବରଣୀ ତାର 11 ଆଉ 12 ପଦ। ତୁମାନେ ଯେଉଁ ଦେଶ ଅଧିକାର କରିବାକୁ ପାର ହୋଇ ଯାଉଅଛ, ତାହା ପର୍ବତ ଓ ସମସ୍ଥଳୀମୟ ଦେଶ, ପୁଣି ତାହା ଆକାଶରୁ ବୃଷ୍ଟି ଜଳ ପାନ କରେ। ସେହି ଦେଶ ବିଷୟରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ମନୋଯୋଗ କରନ୍ତି। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ। ଆଉ ଗୋଟେ ଅଂଶ ପଢିବା, ସେଇ ଦ୍ୱିତୀୟ ବିବରଣୀର 8 ପର୍ବର 7 ପଦଟି। କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଏକ ଉତ୍ତମ ଦେଶକୁ ନେଇ ଯାଉଅଛନ୍ତି, ତାହା ସମସ୍ଥଳୀ ଓ ପର୍ବତରେ ପ୍ରବାହିତ ସ୍ରୋତ ଓ ନିର୍ଝର ଓ ଜଳାଶୟର ଦେଶ। ଆମମାନେ ଗୋଟେ ନୂତନ ବର୍ଷରେ, ନୂତନ ବର୍ଷର ପ୍ରଥମ ଅଂଶରେ ମାନେ ଆମମାନେ ଏପର୍ଯ୍ୟନ୍ତ ଅଛୁ। ଯଦିଓ 4ଟି ଦିନ ଆମମାନେ କାଟି ସାରିଛୁ, ଆଗକୁ ଅନେକ ମାସ ଆଉ ସପ୍ତାହ, ଦିନ, ଘଣ୍ଟା, ମିନିଟ ସବୁ ରହିଛି, ତାକୁ ଆମକୁ ଅତିକ୍ରମ କରିବାକୁ ପଡିବ। ଏଠାରେ ଆମେ ଦେଖୁ ଯେ 400 ବର୍ଷ ପରେ, ଦୀର୍ଘ 400 ବର୍ଷ ପରେ ସଦାପ୍ରଭୁ ଇସ୍ରାଏଲକୁ ଦାସ ରୂପ ମିଶର ଦେଶରୁ ଉଦ୍ଧାର କରି ଗୋଟେ ନୂତନ ଦେଶକୁ ନେଇ ଯାଉଛନ୍ତି। ଆଉ ସେ କିପରି ଦେଶକୁ ନଉଛନ୍ତି ସେ ବିଷୟରେ ସେମାନଙ୍କୁ ସେ ସୂଚନା ଦଉଛନ୍ତି। ଆଉ ସେ କହୁଛନ୍ତି ଯେ ମୁଁ ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଦେଶ ରଖିଛି, ପ୍ରତିଜ୍ଞାତ ଦେଶ, ଯାହା ତୁମ ପୂର୍ବପୁରୁଷଙ୍କ ପାଖରେ ମୁଁ ପ୍ରତିଜ୍ଞା କରିଥିଲି। ଆଉ ସେ ଦେଶକୁ ମୁଁ ତୁମମାନଙ୍କୁ ବର୍ତ୍ତମାନ ନେଇଯାଉଛି। ଆଉ ସେଥିପାଇଁ ସେ ସୁନ୍ଦର ଦେଶରେ ବସବାସ କରିବାକୁ ମଧ୍ୟ ସେ କିଛି ପ୍ରତିଜ୍ଞା ରଖିଛନ୍ତି। ଆଉ ସେ ପ୍ରତିଜ୍ଞା ହେଲା ଦ୍ୱିତୀୟ ବିବରଣୀ 11 ପର୍ବ 8 ପଦରେ ଲେଖାଯାଏ, ଏ ନିମନ୍ତେ ଆଜି ମୁଁ ତୁମମାନଙ୍କୁ ଯେ ଯେ ଆଜ୍ଞା ଦେଉଅଛି, ତୁମମାନେ ସେ ସବୁ ଆଜ୍ଞା ପାଳନ କରିବ, ତହିଁରେ ତୁମମାନେ ବଳବାନ ହେବ। ପୁଣି ଯେଉଁ ଦେଶ ଅଧିକାର କରିବାକୁ ପାର ହୋଇ ଯାଉଅଛ, ତହିଁରେ ପ୍ରବେଶ କରି ଅଧିକାରୀ ହେବ। ଆଉ ସେଇ ଆଦେଶର ପ୍ରଥମ ସର୍ତ୍ତ ଥିଲା, ଆମ୍ଭ ବିନୁ ଆଉ କାହାକୁ ଆପଣାର ଉପାସ୍ୟ ପ୍ରଭୁ ଭାବରେ ତୁମେ ମାନିବ ନାହିଁ, କୌଣସି ଦେବତାକୁ ତୁମେ ସ୍ୱୀକାର କରିବନି, କେବଳ ସଦାପ୍ରଭୁ ଯିହୋବା ପରମେଶ୍ୱରଙ୍କୁ ତୁମେ ମାନିବ। ସେଇ ଗୋଟିଏ ସର୍ତ୍ତ ଥିଲା।
ଯାଉନି ମାଉସୀ।
ଯେ ସେଇ ପ୍ରତିଜ୍ଞା ଗୁଡିକ ଆମ ଜୀବନ ପାଇବା ଆଉ କିପରି ଭାବରେ ଆମେ ବ୍ୟବହାର କରିବାକୁ ପଡିବ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁଣାମୟ ସ୍ୱର୍ଗବାସୀ ପିତା, ଧନ୍ୟବାଦ ଦଉଛି ଏ ସୁଯୋଗ ନିମନ୍ତେ। ପ୍ରଭୁ, ମୋର ସବୁ ଅଯୋଗ୍ୟତା ଅଜ୍ଞାନତା ସତ୍ତ୍ୱେ ପ୍ରଭୁ ତୁମେ ମତେ ମନୋନୀତ କରିଛ। ପ୍ରଭୁ, ଆଜି ଯୋଉ ବାକ୍ୟ ମୁଁ ଦେବାକୁ ଯାଉଛି, ସେ ବାକ୍ୟ ଦେବା ଲାଗି ମୁଁ ଯୋଗ୍ୟ ନୁହେଁ। ପ୍ରଭୁ, ଅନେକ ବାଧା ବିଘ୍ନ ଭିତରେ ଏଠାରେ ବସିଛି। ପ୍ରଭୁ, ମୁଁ ଜାଣେ ନା, ମୋ ନିଜର ଜ୍ଞାନ ମଧ୍ୟ ମୁଁ ପ୍ରୟୋଗ କରିବାକୁ ଚାହେଁ ନା। ପ୍ରଭୁ, ଆଜି ଯେଉଁ ବାକ୍ୟ ତୁମେ ରଖିଛ, ତୁମେ ଯାହା କହିବାକୁ ଚାହଁ ତାହା ମୋ ମୁଖ ଦ୍ୱାରା ପ୍ରକାଶ କର। ପବିତ୍ର ଆତ୍ମାଙ୍କ ଚାଳନା ଦିଅ। ଉପସ୍ଥିତ ସମସ୍ତଙ୍କୁ ମଧ୍ୟ ପ୍ରଭୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ପ୍ରଦାନ କର। ପ୍ରଭୁ, ମୋ କଥା ନୁହେଁ, ମାତ୍ର ତୁମେ ଆଜି ସେମାନଙ୍କୁ ଯାହା ଖାଦ୍ୟର ଦେବ ବୋଲି ଯୋଜନା କରିଛ, ସେ ଖାଦ୍ୟ ପ୍ରଦାନ କରି ସେମାନଙ୍କୁ ତୃପ୍ତ କର ଆଉ ତୁମେ ଗୌରବ ପାଅ। ପ୍ରଭୁ, ଏ ସମୟକୁ ତୁମରି ହାତରେ ସମର୍ପଣ କରି ମତେ ଏବଂ ଯେଉଁମାନେ ଉପସ୍ଥିତ ଅଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ ସମସ୍ତଙ୍କୁ ତୁମର ସାହାଯ୍ୟକାରୀ ହସ୍ତ ତଳେ ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। ଆଉ ଥରେ ମତେ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଲୋଚନାକୁ ଆମେ ଯିବା। ବିଶେଷ ଭାବରେ ଦେଖିବା ଯେ ପ୍ରଭୁ କିପରି ଭାବରେ ଆମମାନଙ୍କୁ ଦିନ ପ୍ରତିଦିନ ତାଙ୍କର ଅନୁଗ୍ରହରେ କଢେଇ ନେବେ। କାରଣ ସେ ଯେତେବେଳେ ଉଦ୍ଧାର କରିବା ପାଇଁ ବା ତାଙ୍କ ସେ ପ୍ରତିଜ୍ଞାତ ଦେଶକୁ ନେଇଯିବା ପାଇଁ ଯୋଜନା କଲେ, ସେତେବେଳେ ସେ ନିଜେ ସେମାନଙ୍କ ମଧ୍ୟରେ ଉପସ୍ଥିତ ରହିଥିଲେ। ତାଙ୍କର ଦୂତ ସେ ମେଘସ୍ତମ୍ଭ ଅଗ୍ନିସ୍ତମ୍ଭ ମଧ୍ୟରେ ଉପସ୍ଥିତ ରହି ସେମାନଙ୍କୁ ବାଟ କଢେଇ ନଉଥିଲେ। ପୁନର୍ବାର ଆମେ ଦେଖିବା, ସେ ବିଷୟରେ ଲେଖାଯାଏ ଗଣନା 10 ପର୍ବ 33 ପଦରେ ଲେଖାଯାଏ, ଏଉତାରେ ସେମାନେ ସଦାପ୍ରଭୁଙ୍କ ପର୍ବତରୁ 3 ଦିନର ପଥ ଗଲେ। ପୁଣି ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ସେମାନଙ୍କ ନିମନ୍ତେ ବିଶ୍ରାମ ସ୍ଥାନ ଅନ୍ୱେଷଣ କରିବା ପାଇଁ ସେମାନଙ୍କ ଆଗରେ 3 ଦିନର ପଥ ଗଲା। ଦ୍ୱିତୀୟ ବିବରଣୀ 1 ପର୍ବ 33 ପଦରେ ମଧ୍ୟ ଏ ବିଷୟଟି ଲେଖା ହେଇଛି ଯେ ସଦାପ୍ରଭୁଙ୍କର ଯୋଉ ନିୟମ ସିନ୍ଦୁକ ସେମାନଙ୍କ ପାଇଁ ପଥ ସ୍ଥାନ ସବୁ ଅନ୍ୱେଷଣ କରୁଥିଲେ। ସେମାନଙ୍କୁ ନିଜକୁ କିଛି କରିବାକୁ ପଡୁନଥିଲା। ଯେତେ ଦିନ ପର୍ଯ୍ୟନ୍ତ ସମାଗମ ତମ୍ବୁ ଉପରେ ମେଘ ଅବସ୍ଥାନ କରୁଥିଲା, ସେମାନେ ଚୁପ୍ ହେଇ ରହୁଥିଲେ, ଅପେକ୍ଷା କରୁଥିଲେ। ଯୋଉ ଦିନ ସେ ମେଘ ଉପରକୁ ଉଠା ଯାଉଥିଲା, ସେମାନେ ଯାତ୍ରା ଆରମ୍ଭ କରୁଥିଲେ। ସେପରି ସେଇ ଦ୍ୱିତୀୟ ବିବରଣୀ 1 ପର୍ବ 33 ପଦରେ ମଧ୍ୟ ଲେଖାଯାଇଛି, ସେ ତୁମମାନଙ୍କୁ ଛାଉଣି ସ୍ଥାପନ କରିବାର ସ୍ଥାନ ଅନ୍ୱେଷଣ କରିବା ପାଇଁ ରାତ୍ରିରେ ଅଗ୍ନି ଦ୍ଵାରା ଓ ଦିବସରେ ମେଘ ଦ୍ଵାରା ତୁମମାନଙ୍କର ଗନ୍ତବ୍ୟ ପଥ ଦେଖାଇବାକୁ ତୁମମାନଙ୍କର ଆଗେ ଆଗେ ଗମନ କଲେ। ସେ ସଦାବେଳେ ତାଙ୍କ ଲୋକମାନଙ୍କ ପାଇଁ ଅତି ଉତ୍ତମ ବ୍ୟବସ୍ଥା କରିଥିଲେ। ସେ କୌଣସି ପ୍ରକାର ସେମାନଙ୍କୁ ହତାଶ ନିରାଶ ହେବାକୁ ଛାଡି ଦେଇ ନଥିଲେ। କିନ୍ତୁ ଏତେ ସୁନ୍ଦର ଭାବରେ ସେମାନଙ୍କର ଯାତ୍ରା ଚାଲିଥିଲା। ଆଉ ଯେତେବେଳେ ସେମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଲେ, ଈଶ୍ୱର ସେମାନଙ୍କୁ ଆଦେଶ ଦେଲେ, ବର୍ତ୍ତମାନ ତୁମାନେ ଯାଇ ସେ ପ୍ରତିଜ୍ଞାତ ଦେଶକୁ ଅଧିକାର କର। ଆଉ ଆମମାନେ ଦେଖୁ, ଆମମାନେ ସେ ସବୁ କାହାଣୀ ଜାଣିଛୁ, ତେଣୁ ମୁଁ ବିବରଣୀ ଭିତରକୁ ଯାଉନାହିଁ। ଆଉ ସେମାନଙ୍କୁ କୁହାଗଲା ଯେ ତୁମାନେ ଯାଇ ସେ ଦେଶ ଅଧିକାର କର। କିନ୍ତୁ ଦେଶ ଅନ୍ୱେଷଣକାରୀ ସେଇ 12 ଜଣଙ୍କ ମଧ୍ୟରୁ 10 ଜଣ ସେ ଦେଶ ବିଷୟରେ ଯେଉଁ ମତାମତ ଦେଲେ ଯେ ସେଠାରେ ଅନାକାର ସନ୍ତାନ ମାନେ ବିରାଟ ବିରାଟ, ସେମାନେ ଆମମାନଙ୍କୁ ମାରି ପକେଇବେ, ସେତେବେଳେ ସେମାନେ ପଛଘୁଞ୍ଚା ଦେଲେ। ଆଉ ସେମାନଙ୍କର ସେଇ ପଛଘୁଞ୍ଚା ଦେବା, ଈଶ୍ୱରଙ୍କୁ ଅବଜ୍ଞା କରିବା, ଯେତେବେଳେ କାଲେବ ଆଉ ଯିହୋଶୂୟ ତାଙ୍କୁ ଉତ୍ସାହିତ କରୁଥିଲେ, ଚାଲ ଦେଇ ସାରିଛନ୍ତି, ଆମମାନେ ପ୍ରବଳ ବେଗରେ ଯାଇ ସେମାନଙ୍କୁ ଆକ୍ରମଣ କରିବା, ଏକମତ ହେଲେ ନାହିଁ। 13 ଗଣନା 13 ଆଉ 14 ପର୍ବରେ ସେ ବିଷୟଟି ଉଲ୍ଲେଖ କରାଯାଇଛି। 14 ପର୍ବ 22 ପଦରେ ଈଶ୍ୱର କ୍ରୋଧିତ ହେଇଛନ୍ତି। ଏତେ ଯତ୍ନର ସହିତ ସେମାନଙ୍କୁ ଏତେ ବାଟ କଢେଇ ଆଣିଲା ପରେ ଯେତେବେଳେ ସେମାନେ ତାଙ୍କୁ ଅମାନ୍ୟ କରିଛନ୍ତି, ତାଙ୍କର ଅଧିକାରକୁ ସେମାନେ ତୁଚ୍ଛ ଜ୍ଞାନ କରିଛନ୍ତି, ସେତେବେଳେ ଈଶ୍ୱର କ୍ରୋଧିତ ହେଇ 14 ପର୍ବ, ସେ ଗଣନା 14 ପର୍ବ 22 ପଦରେ କହୁଛନ୍ତି, ତେବେ ଏମାନଙ୍କ ମଧ୍ୟରୁ ଯେତେ ଲୋକ ଆମ୍ଭର ପ୍ରତାପ ପୁଣି ମିଶରରେ ଓ ପ୍ରାନ୍ତରେ କୃତ ଆମ୍ଭର ଚିହ୍ନ ସ୍ୱରୂପ କର୍ମ ଦେଖିଲେ ହିଁ 10 ଥର ଆମ୍ଭର ପରୀକ୍ଷା କରିଅଛନ୍ତି ଓ ଆମ୍ଭ ରବରେ ଅମନୋଯୋଗୀ ହୋଇଅଛନ୍ତି, ସେମାନଙ୍କ ପ୍ରତି ସେ ଅଭିଶାପ ଦଉଛନ୍ତି ଯେ ସେମାନେ କେହି ପ୍ରବେଶ କରିବେ ନାହିଁ। କିନ୍ତୁ ଏଠି ସବୁଠୁ ବଡ କଥା ହେଲା, ଯେ ଏଇ 22 ପଦରେ ସେ କହୁଛନ୍ତି ଯେ ସବୁ ଦେଖି ମଧ୍ୟ ସେମାନେ 10 ଥର ତାଙ୍କୁ ସନ୍ଦେହ କରିଛନ୍ତି, ତାଙ୍କ ପ୍ରତି ଅବଜ୍ଞା କଲେ ଆଉ ଶେଷରେ ତାଙ୍କୁ ଲଜ୍ଜିତ କଲେ। ତା ପୂର୍ବରୁ ଆମେ ଦେଖିଛୁ, ତାପରେ ଆମେ ଦେଖୁ ଈଶ୍ୱର ଅଭିଶାପ ଦେଇ କହିଲେ ଯେ ସେମାନଙ୍କ ମଧ୍ୟରୁ କୌଣସି ଜଣେ ବି ଲୋକ ଆଉ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିପାରିବ ନାହିଁ। ଏଇଠାରେ ଆମେ ଆଗରୁ ମଧ୍ୟ ଏପରି ଗୋଟେ ଘଟଣା ଘଟିଥିଲା, ଯାହା ଯାତ୍ରା ପୁସ୍ତକରେ ବର୍ଣ୍ଣନା କରାଯାଇଛି 33 ପର୍ବ 3 ଆଉ 4। ସେଠି ମଧ୍ୟ ଈଶ୍ୱରଙ୍କ ପ୍ରତି ସେମାନେ ଅବଜ୍ଞା କରି ଅନ୍ୟ ଦେବତାର ପୂଜା କରୁଛନ୍ତି। ସେତେବେଳେ ଈଶ୍ୱର ସେମାନଙ୍କୁ ସଂହାର କରିଛନ୍ତି। ଆଉ ତାପରେ ସେ କହୁଛନ୍ତି ଯେ ମୁଁ ତୁମମାନଙ୍କ ସାଙ୍ଗରେ ଆଉ ଯିବିନି। ମୋଶାଙ୍କ ମାଧ୍ୟମରେ ସେ ଜଣେଇ ଦଉଛନ୍ତି ଯେ ମୁଁ ଆଉ ଏମାନଙ୍କ ମଧ୍ୟରେ ରହିବିନି, କାରଣ ମୁଁ ଯଦି ରହିବି ତାହେଲେ ଏମାନଙ୍କୁ ବିନାଶ କରିବି। ତେଣୁ ମୋ ଦୂତ ସେମାନଙ୍କୁ ନେଇକିରି ଯିବ। ଆଉ ସେତେବେଳେ ସେମାନେ ସମଗ୍ର ଇସ୍ରାଏଲ ଗୋଷ୍ଠୀ କ୍ରନ୍ଦନ କରୁଛନ୍ତି। ଆଉ କ୍ରନ୍ଦନ କରି ସେମାନେ ବିଚଳିତ ହଉଛନ୍ତି, ଈଶ୍ୱର ଯଦି ଆମ ସାଙ୍ଗେ ନ ଯିବେ ଆମେ କଣ କରିବୁ? ଆଉ ସେତେବେଳେ ମୋଶା ସେମାନଙ୍କର ମଧ୍ୟସ୍ଥି ପ୍ରାର୍ଥନା କରୁଛନ୍ତି ଆଉ ଈଶ୍ୱରଙ୍କୁ କହୁଛନ୍ତି, ଆପଣ ଯଦି ଆପଣଙ୍କ ଶ୍ରୀମୁଖ ଯଦି ଆମମାନଙ୍କ ସାଙ୍ଗରେ ଗମନ ନ କରେ ତାହେଲେ ଆମେ ଯିବୁ ନାହିଁ। ଏଠାରେ କିନ୍ତୁ ମୋଶା ଆଉ ସେମାନଙ୍କ ପାଇଁ ମଧ୍ୟସ୍ଥି ପ୍ରାର୍ଥନା କରିନାହାନ୍ତି, କାରଣ ସେମାନଙ୍କର ଅବାଧ୍ୟତା, ଅବଜ୍ଞା ଭାବ ତାଙ୍କୁ ମଧ୍ୟ ଦୁଃଖ ଦେଇଛି, କଷ୍ଟ ଦେଇଛି। ଆଉ ଯୋଉ ଅଭିଶାପ ସେମାନେ ପାଇଛନ୍ତି, ସେ ଅଭିଶାପ ପରେ ସେମାନଙ୍କର ଚେତନା ଉଦୟ ହେଇଛି ଆଉ ସେମାନେ ଆଉ ଗୋଟେ ଷ୍ଟେପ ନଉଛନ୍ତି। ସେମାନେ କହୁଛନ୍ତି ଯେ ଚାଲ ଆମମାନେ ସେ ପର୍ବତ ଆରୋହଣ କରି ଆରପଟେ ଥିବା ପ୍ରତିଜ୍ଞାତ ଦେଶକୁ ଅଧିକାର କରିବାକୁ ଯିବା। ଆଉ ମୋଶା କହୁଛନ୍ତି, ନାଇଁ, ତୁମାନେ ଯାଅ ନାହିଁ, କାରଣ ସଦାପ୍ରଭୁ ତୁମମାନଙ୍କୁ ପରିତ୍ୟାଗ କରିଛନ୍ତି। ସ୍ପଷ୍ଟ ଭାବରେ ସେ କହିଛନ୍ତି 41 ପଦରେ, ସେଇ 14 ପର୍ବ, ଗଣନା 14 ପର୍ବ 41 ପଦରେ ମୋଶା କହିଲେ, ଏବେ ତୁମମାନେ କି ହେତୁ ସଦାପ୍ରଭୁଙ୍କ ଆଜ୍ଞା ଲଙ୍ଘନ କରୁଅଛ? ତୁମମାନଙ୍କର ଏହି କର୍ମ ସଫଳ ହେବ ନାହିଁ। ପୁଣି 42 ପଦରେ ସେ ଲେଖନ୍ତି, କୁହନ୍ତି, କାରଣ ସଦାପ୍ରଭୁ ତୁମମାନଙ୍କ ମଧ୍ୟରେ ନାହାନ୍ତି, ଆଉ ତୁମମାନେ ଯଦି ଯିବ ତାହେଲେ ତୁମମାନେ ପରାସ୍ତ ହବ। ଅବଜ୍ଞା, ଅସମ୍ମାନ, ଅବାଧ୍ୟତା ସଦାବେଳେ ଦୁଃଖ ଆଣେ। କିନ୍ତୁ ତାପରେ ଅନୁଶୋଚନା କରି ଯେତେବେଳେ ପଦକ୍ଷେପ ନେବାକୁ ସେମାନେ ଇଚ୍ଛା କଲେ, ସେତେବେଳେ ଆହୁରି ବେଶୀ ଭୟଙ୍କର ଭାବରେ ସେମାନେ କ୍ଷତିଗ୍ରସ୍ତ ହେଲେ। ସଦାପ୍ରଭୁ ନିଜେ ବାଟ କଢେଇ ଆଣୁଥିବା ବେଳେ ତାଙ୍କର ବାକ୍ୟର ବାଧ୍ୟ ହେବା, ତାଙ୍କୁ ମାନିବା ନିତାନ୍ତ ଆବଶ୍ୟକ। କିନ୍ତୁ ଇସ୍ରାଏଲ ଗୋଷ୍ଠୀ ସେଥିରେ ଏକମତ ହେଲେ ନାହିଁ। ଆମୋସ 3 ପର୍ବ 3 ପଦରେ ଲେଖାଯାଏ, ଏକ ପରାମର୍ଶ ନ ହେଲେ କି ଦୁଇ ଜଣ ଏକତ୍ର ଗମନ କରିପାରିବେ? ଯେତେବେଳେ ଦୁଃଖ, କଷ୍ଟ, ଯନ୍ତ୍ରଣା ଭିତରେ ଥିଲେ ଇସ୍ରାଏଲ ଗୋଷ୍ଠୀ, ସେତେବେଳେ ସେମାନେ କ୍ରନ୍ଦନ କଲେ। ଈଶ୍ୱର ଯେତେବେଳେ ତାଙ୍କୁ ରକ୍ଷା କରିବା ଲାଗି ଓହ୍ଲେଇ ଆସିଲେ, ତାଙ୍କ ସହିତ ସେମାନେ ଏକମତ ହେଲେ। ସେମାନେ ନିଜେ କହିଲେ, ହଁ, ଆମେ ଈଶ୍ୱରଙ୍କୁ ଏକମାତ୍ର ଆଜ୍ଞା ପାଳନ କରିବାର ପ୍ରତିଶ୍ରୁତି ଦେଇ। କିନ୍ତୁ ଆମେ ଦେଖୁଛୁ ବାରମ୍ବାର 10 ଥର ସେମାନେ ଆଉ ଶେଷରେ ଈଶ୍ୱର ବିରକ୍ତ ହେଇ ସେମାନଙ୍କୁ ଶାସ୍ତି ଦଉଛନ୍ତି, ଅଭିଶାପ ଦଉଛନ୍ତି। ଆଉ ସେ ଯୋଉ ସାହାଯ୍ୟ ସେମାନେ ପାଇଥିଲେ, ତାହା ଅତି ସୁନ୍ଦର ଭାବରେ ଆମମାନେ ବାକ୍ୟରେ ଦେଖିବାକୁ ପାଉ। ଈଶ୍ୱର ପ୍ରତିଜ୍ଞାକୁ ସେମାନେ ଶୁଣିଲେ, ରାଜି ହେଲେ, ନିଜେ ନିଜେ ସହମତି ଦେଲେ। ଯେପରି ଲେଖାଯାଏ, ଏକ ପରାମର୍ଶରେ ଏକ ଯାତ୍ରା ପଥରେ ଏକତ୍ର ଯାତ୍ରା କରିବା ଲାଗି ସେମାନେ ରାଜି ହେଲେ। ସେମାନଙ୍କର ରାଜି ହେବାର ଦେଖି ଈଶ୍ୱର ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ବିଭିନ୍ନ ପ୍ରକାରେ ତାଙ୍କର ଯତ୍ନ ନଉଛନ୍ତି।
ଦ୍ୱିତୀୟ ବିବରଣୀ 32 ପର୍ବ 11 ପଦରେ ଲେଖାଯାଏ, ଯେପରି ଉତ୍କ୍ରୋଶ ପକ୍ଷୀ ଆପଣା ବସାକୁ ଉତ୍ତେଜିତ କରେ, ଛୁଆମାନଙ୍କ ଉପରେ ପକ୍ଷ ଧଡ଼ ଧଡ଼ କରେ, ସେହିପରି ସେ ଆପଣା ପକ୍ଷ ବିସ୍ତାର କଲେ, ସେ ସେମାନଙ୍କୁ ତୋଳି ନେଲେ, ସେ ଆପଣା ଡେଣାରେ ସେମାନଙ୍କୁ ବହିଲେ। ଯିଶାଇୟ ପୁସ୍ତକରେ ମଧ୍ୟ ଲେଖାଯାଏ, ସଦାପ୍ରଭୁ ପରମେଶ୍ୱର ଉଡ଼ି ଉଡ଼ି ସେମାନଙ୍କୁ ରକ୍ଷା କରୁଥିଲେ। କୌଣସି ବିଷୟର ଅଭାବ ହେବାକୁ ଦେଲେନି। ଖାଦ୍ୟ ଦେଲେ, ଜଳ ଦେଲେ, ନିରାପତ୍ତା ସୁରକ୍ଷା ଦେଲେ, ଦିନ ବେଳେ ମେଘର ଛାଇ ଦେଲେ, ରାତିରେ ସବୁ ପ୍ରକାର ବିପଦ ଆପଦରୁ ନିରାପଦ ରଖିବା ଲାଗି ଅଗ୍ନିସ୍ତମ୍ଭ ଦେଲେ, ନିଜେ ଆଗେ ଆଗେ ଚାଲି ବାଟ କଢେଇ ନେଲେ। ନିୟମ ସିନ୍ଧୁକ ଯାଇ ସେମାନଙ୍କ ଲାଗି ଉପଯୁକ୍ତ ସ୍ଥାନ ମଧ୍ୟ ମନୋନୀତ କଲା, କିନ୍ତୁ ସେମାନେ ଅବଜ୍ଞା କଲେ। ସେ ବିଷୟରେ 6 ପଦରେ ଲେଖାଯାଏ, ସେଇ ଦ୍ୱିତୀୟ ବିବରଣୀ 6 ପର୍ବରେ ଲେଖାଯାଏ, 10 ଆଉ 11ରେ ଏପରି ଲେଖାଯାଏ, ତୁମ ପୁରୁଷ ଶେଷ ଭାଗରେ ମୁଁ ପଢୁଛି, ସେଇ ଦେଶରେ ସେ ତୁମ୍ଭକୁ ଉପସ୍ଥିତ କରାଇଲା ଉତ୍ତାରେ ତୁମ୍ଭେ ଯାହା ଗାନ୍ଥି ନାହଁ ଏପରି ବୃହତ ସୁନ୍ଦର ନଗର, ଆଉ ଯାହା ତୁମେ ପୂର୍ଣ୍ଣ କରିନାହ ଏପରି ସକଳ ଉତ୍ତମ ଦ୍ରବ୍ୟରେ ପରିପୂର୍ଣ୍ଣ ଗୃହ, ଓ ଯାହା ତୁମେ ଖୋଳିଲ ନାହିଁ ଏପରି ଖୋଦିତ କୂପ, ଯାହା ରୋପଣ କଲ ନାହିଁ ଏପରି ଦ୍ରାକ୍ଷା କ୍ଷେତ୍ର ଓ ଜୀତ ବୃକ୍ଷ ପାଇ ଯେତେବେଳେ ତୁମେ ଭୋଗ କରି ତୃପ୍ତ ହବ, ସେତେବେଳେ ସାବଧାନ, ସେତେବେଳେ ସାବଧାନ। ତଥାପି ସେମାନେ ସବୁ ପାଇବା ଲାଗି ପ୍ରତିଶ୍ରୁତିବଦ୍ଧ ହେଲା ପରେ ମଧ୍ୟ ସେମାନେ କିପରି ଈଶ୍ୱରଙ୍କୁ ଅବଜ୍ଞା କରିଛନ୍ତି। ଏଠାରେ ଯିହୋଶୂୟ ମଧ୍ୟ ଯେତେବେଳେ ସେମାନେ ସେଇ ଦେଶ ଜୟ କରି ସାରିଲେ, ଆଉ ଶେଷ ଭାଷଣରେ ଯିହୋଶୂୟ ସେମାନଙ୍କୁ କହୁଛନ୍ତି 24 ପର୍ବ, ଯିହୋଶୂୟ 24 ପର୍ବ 13 ପଦରେ, ଆଉ ତୁମାନେ ଯହିଁରେ ପରିଶ୍ରମ କରିନା ଏପରି ଏକ ଦେଶ ଓ ଯାହା ଯାହା ତୁମେ ନିର୍ମାଣ କରିନା ଏପରି ନଗର ମାନ ଆମ୍ଭେ ତୁମମାନଙ୍କୁ ଦେଲୁ, ତହିଁରେ ତୁମାନେ ବାସ କରୁଅଛ। ତୁମାନେ ଯେଉଁ ଦ୍ରାକ୍ଷା କ୍ଷେତ୍ର ଓ ଜୀତ କ୍ଷେତ୍ର ରୋପଣ କରି ନ କଲ, ତାହା ତୁମେ ମାନେ ଭୋଗ କରୁଅଛ। ଏହେତୁ ଏବେ ସଦାପ୍ରଭୁଙ୍କୁ ଭୟ କର ଆଉ ସମ୍ପୂର୍ଣ୍ଣ ରୂପେ ଓ ସତ୍ୟତାରେ ତାଙ୍କର ସେବା କର। ଆମମାନେ ଯଥେଷ୍ଟ ପାଇଛୁ। ଆଜି ମଧ୍ୟ ଆମମାନଙ୍କ ସମ୍ମୁଖରେ ସେହିପରି ସୁନ୍ଦର ସୁନ୍ଦର ପ୍ରତିଜ୍ଞା ସବୁ ରଖାଯାଇଛି। ଆମମାନଙ୍କୁ ପରିପୂର୍ଣ୍ଣ ଭାବରେ ସବୁ କିଛି ସେ ଯୋଗେଇ ଦେଇଛନ୍ତି। ଆଉ ସେଥିପାଇଁ ସେ 32 ପର୍ବ 39ରେ କହନ୍ତି, ଏବେ ଦେଖ, ଆମ୍ଭେ ସେହି ଅଟୁ, ଆମ୍ଭ ସଙ୍ଗେ ଆଉ କୌଣସି ଦେବତା ନାହିଁ। ଆମ୍ଭେ ବଧ କରୁ ଓ ଆମ୍ଭେ ଜୀବନ ଦାନ କରୁ, ଆମ୍ଭେ କ୍ଷତ କରିଅଛୁ, ଆମ୍ଭେ ସୁସ୍ଥ କରୁ, ପୁଣି ଆମ୍ଭ ହସ୍ତରୁ ଯେ ଉଦ୍ଧାର କରିପାରେ ଏପରି କେହି ନାହିଁ। ଏ ଦ୍ୱିତୀୟ ବିବରଣୀରେ ମୋଶା ସେମାନଙ୍କୁ ବିଭିନ୍ନ ପ୍ରକାର ଉପଦେଶ ଦେଇଛନ୍ତି। ଆଉ ସେ କହୁଛନ୍ତି ଯେ ମୁଁ ତୁମ ଆଗରେ ଜୀବନ ଆଉ ମଙ୍ଗଳ, ପୁଣି ମରଣ ଅମଙ୍ଗଳ ରଖୁଛି, ତୁମେ ଯାହା ପସନ୍ଦ କରିବ ସେଇ ଅନୁସାରେ ତୁମେ କାର୍ଯ୍ୟ କରିବ। କିନ୍ତୁ ସବୁ ଶୁଣି ମଧ୍ୟ ଇସ୍ରାଏଲ ପର୍ବ 15 ପଦରେ ଲେଖା, ବିଶୁରୁଣ ଚର୍ବିରେ ଫୁଲି ଆଶୀର୍ବାଦକୁ ଈଶ୍ୱରଙ୍କର ସେଇ ମହାନ ପିତା ପରି ତାଙ୍କୁ ବୋହି କାନ୍ଧରେ ବସି ବୋହି ଆଣିବାଟାକୁ ସ୍ୱୀକାର କଲେ। ଅନେକ ଆଶୀର୍ବାଦକୁ ସେମାନେ ହାତ ଛଡା କରିଦେଲେ। ସେ ପ୍ରତିଜ୍ଞା ଗୁଡିକ ଆଜି ପର୍ଯ୍ୟନ୍ତ ଆମ ପାଇଁ ଅଛି। ଆଜି ହୁଏତ ଆମ ପାଇଁ ସେ ମେଘ ସ୍ତମ୍ଭ, ଅଗ୍ନିସ୍ତମ୍ଭ ନାହିଁ, କିନ୍ତୁ ବାକ୍ୟ ଅଛି। ଆମମାନେ ସେଇ ଗୀତ ସଂହିତା 119ର 105 ପଦରେ ଦେଖୁ ଯେ ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ସେ ପଥ ଦେଖେଇଛନ୍ତି ସେ ଆମମାନଙ୍କୁ ଆଜିର ନୂତନ ବର୍ଷରେ।
ଆମମାନଙ୍କୁ ଗୋଟେ ଅଜଣା ବର୍ଷର ଠିକ ମୁହାଣରେ ଠିଆ ହେଲା ବେଳେ ସେ ଆମକୁ ସେଇ ପ୍ରଦୀପ ଦ୍ଵାରା ଆଲୁଅ ଦେଖାଉଛନ୍ତି। ଯୀଶୁ କହିଲେ, ମୁଁ ହଉଛି ସେଇ ଜ୍ୟୋତି, ମୋ ପଛେ ପଛେ ଆସ। 8 ପର୍ବ 12 ପଦରେ ପୁଣି ବା ଯୋହନ 8 ପର୍ବ 12 ପଦ ଏବଂ 12 ପର୍ବ 35 ପଦରେ ସେ କହୁଛନ୍ତି ଯେ ମୁଁ ତୁମମାନଙ୍କର ଜ୍ୟୋତି, ମୁଁ ଯେ ପର୍ଯ୍ୟନ୍ତ ତୁମମାନଙ୍କ ମଧ୍ୟରେ ଅଛି ତୁମେ ମୋ ପଛରେ ଆସ, ମୋ ପଛରେ ଚାଲ, ତାହେଲେ ତୁମେ ନିରାପଦ ରହିବ। ଯଦି ମୁଁ ନଥିବା, ମୁଁ ଚାଲିଗଲା ପରେ ତୁମମାନଙ୍କର ଚତୁର୍ଦିଗ ଅନ୍ଧକାରମୟ ହେବ। ଆଉ ସେ ବିଷୟରେ ଆମକୁ ନିରାଶ ହତାଶ କରି ଛାଡି ଦେଇ ନାହାନ୍ତି। ସେ ଆମମାନଙ୍କୁ ସଦାବେଳେ ଜ୍ୟୋତି ଦେଖାଉଛନ୍ତି। ତାଙ୍କ ସେଇ ଜ୍ୟୋତିରେ ଗମନ କରିବା ପାଇଁ ସେ ଆମମାନଙ୍କୁ ଉତ୍ସାହିତ କରନ୍ତି। ସେ ଯୋହନ 12 ପର୍ବ 35 ପଦରେ କହନ୍ତି, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆଉ ଅଳ୍ପ ସମୟ ମାତ୍ର ଜ୍ୟୋତି ତୁମମାନଙ୍କ ମଧ୍ୟରେ ଅଛି। ଅନ୍ଧକାର ଯେପରି ତୁମମାନଙ୍କୁ ଗ୍ରାସ ନ କରେ, ଏଥି ନିମନ୍ତେ ତୁମମାନଙ୍କ ନିକଟରେ ଜ୍ୟୋତି ଥାଉ ଥାଉ ଗମନାଗମନ କର। କାରଣ ଅନ୍ଧକାରରେ ଯେ ଅନ୍ଧକାରରେ ଗମନ କରେ ସେ କେଉଁଆଡେ ଯାଉଛି ତାହା ଜାଣିପାରେ ନାହିଁ। ପ୍ରକୃତରେ ଆମମାନଙ୍କ ପାଇଁ ସୁନ୍ଦର ଆଲୋକ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସଙ୍ଗରେ ଅଛନ୍ତି। ସେ ଆମମାନଙ୍କୁ ପଥ ଦେଖାଉଛନ୍ତି, ସେ ଆମମାନଙ୍କର ଆଗରେ ଆଗରେ ଚାଲିଛନ୍ତି। ଯିଶାଇୟଙ୍କ ବାକ୍ୟରେ ମଧ୍ୟ ଆମମାନେ ଦେଖୁ, ସେଠି ମଧ୍ୟ 43ର 1-2 ଏବଂ 46ର 3-4ରେ ଈଶ୍ୱରଙ୍କର ପ୍ରତିଜ୍ଞା ଗୁଡ଼ିକ ରହିଛି। ଆମର ପକ୍କକେଶ ପର୍ଯ୍ୟନ୍ତ ସେ ଆମମାନଙ୍କୁ ବହି ନେବେ। ଆମମାନେ ପାଣିରେ ପଶିଲେ ବୁଡ଼ିଯିବା ନାହିଁ, ନିଆଁ ଆମକୁ ପୋଡ଼ିବ ନାହିଁ, କୌଣସି ବିପଦ ଆମକୁ ଆସିବନି। ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୁଁ ତୁମର ଈଶ୍ୱର, ଭୟ କର ନାହିଁ କି ନିରାଶ ହୁଅ ନାହିଁ, ମୁଁ ତୁମର ସଙ୍ଗେ ସଙ୍ଗେ ଅଛି। ପ୍ରଥମ ଆମେ ଯେପରି ପଢିଲୁ ଦ୍ୱିତୀୟ ବିବରଣୀ 11 ପର୍ବରେ, ବର୍ଷର ଶେଷ ପର୍ଯ୍ୟନ୍ତ ତାଙ୍କର ଦୃଷ୍ଟି ଆମ ଉପରେ ସର୍ବଦା ରହିଛି। ସେ ଆମକୁ ସୁନ୍ଦର ଦେଶ, ସୁନ୍ଦର ସମୟ ଦେବାକୁ ଯାଉଛନ୍ତି, ସୁନ୍ଦର ସମୟ ଦେଇ ସାରିଛନ୍ତି। ବିଗତ ଦିନମାନଙ୍କୁ ଦେଖିଲେ ଆମେ କେତେ ବଡ ବିପଦ ସଙ୍କଟରୁ ଉଦ୍ଧାର ପାଇ ଆସିଛୁ। ଆଉ ଆଜି ଆମମାନେ ଯେ ଏ ସୁନ୍ଦର ସମୟରେ ପ୍ରବେଶ କରିଛୁ, ଆମ ପାଇଁ କଣ ଅଛି ତା ଆମେ ଜାଣୁନା। କିନ୍ତୁ ବାକ୍ୟ କହେ ଯେ ଈଶ୍ୱରଙ୍କ ଦୃଷ୍ଟି 12 ପଦରେ, ଦ୍ୱିତୀୟ ବିବରଣୀ 11 ପର୍ବ 12 ପଦରେ ଶେଷ ଭାଗରେ ଲେଖାଯାଏ, ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ। ଆମ ଉପରେ ସଦାବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ଦୃଷ୍ଟି ରହିଛି। ସେ ଦେଖୁଛନ୍ତି ଆମେ ଆମର ଅବସ୍ଥା। ଅଚାନକ ଭାବରେ ଆମ ଉପରେ କିଛି ବିପଦ ପଡିପାରେ, ସଙ୍କଟ ପଡିପାରେ, ଆମେ ଜାଣିନୁ, କିନ୍ତୁ ତାଙ୍କର ଆଶୀର୍ବାଦ ଆମ ସହିତ ରହିଛି। ସେ କହିଲେ, ମୋର ବାକ୍ୟ ତୁମକୁ ମୁଁ ଦେଉଛି, ସେ ବାକ୍ୟ ଅନୁସାରେ ତୁମେ ଚାଲ। ଆମ ପାଖରେ କିଛି ନଥାଉ, କିନ୍ତୁ ବାକ୍ୟ ଆମ ପାଖରେ ଅଛି। ଆମେ ସେ ବାକ୍ୟର ଅଧୀନ ହବା। ଈଶ୍ୱର କହିଲେ ଯେ ଯିହୋଶୂୟ 3 ପର୍ବରେ ସ୍ପଷ୍ଟ ଭାବରେ ସେ କହୁଛନ୍ତି, ଏଇ ପଥ ଦେଇ ତୁମମାନେ ଆଗରୁ ଯାତ୍ରା କରିନାହ। ଯିହୋଶୂୟ 3 ପର୍ବରେ ସେ ଲୋକମାନଙ୍କୁ, ଯିହୋଶୂୟଙ୍କ ମାଧ୍ୟମରେ ସେ ଲୋକମାନଙ୍କୁ କହୁଛନ୍ତି, 3 ପର୍ବ 4 ପଦର ଶେଷ ଧାଡି, କାରଣ ଏଥି ପୂର୍ବରେ ତୁମ୍ଭେମାନେ ଏଇ ପଥ ଦେଇ ପାର ହୋଇ ଯାଇନାହ। ଆମମାନେ ଯୋଉ ପଥ ଦେଇ ଯେ ତୁମେ ମୋ ପଛେ ପଛେ ଆସ, ମୋର ଅନୁଗମନ କର। 21 ପର୍ବ ଯୋହନ 21:20ରେ ଆମେ ସେଇ ଶେଷ ଧାଡ଼ିରେ ଆମେ ଦେଖୁ ଯୀଶୁ ଆମେ ଯଦି ଯୀଶୁଙ୍କ ପଛରେ ଚାଲିବା, ଯୀଶୁଙ୍କୁ ଅନୁଗମନ କରିବା, ତାହେଲେ ଆମେ ତାଙ୍କର ନିରୂପିତ ପଥରେ ଯାତ୍ରା କରି ନିରାପଦରେ ଆମର ଏଇ ଯାତ୍ରା ଶେଷ କରିବା। କିନ୍ତୁ ସଦାବେଳେ ମନେ ରଖିବା, ଏକ ପରାମର୍ଶ ନହେଲେ ଆମେ କେବେ ବି ଯାତ୍ରା କରିବାନି। ଆଉ ମନେ ରଖିବା, ଈଶ୍ୱରଙ୍କ ଦୃଷ୍ଟି ଆମ ଉପରେ ଅଛି। ସେ ବର୍ଷର ଆରମ୍ଭରୁ ଆମ ଉପରେ ଦୃଷ୍ଟି ରଖିଛନ୍ତି ବର୍ଷର ଶେଷ ପର୍ଯ୍ୟନ୍ତ। ମହାମାରୀ ଆସୁ, ବିପଦ ଆସୁ, ଦୁଃଖ ଆସୁ, ଦୁର୍ଘଟଣା ଘଟୁ, ଆମମାନେ ବିଚଳିତ ହେବା ନାହିଁ। ଆମର ଦୃଷ୍ଟି ସଦାବେଳେ ଈଶ୍ୱରଙ୍କର ଉପରେ ରହିବ। ଯୀଶୁଙ୍କର ଆହ୍ୱାନକୁ ଆମମାନେ ସଦାବେଳେ ସ୍ମରଣ କରିବା। ତାହେଲେ ହିତୋପଦେଶ 4 ପର୍ବ 12 ପଦ ପରି ଆମମାନେ ଝୁଣ୍ଟିବା ନାହିଁ, କି ଆମମାନଙ୍କର କୌଣସି ବିପଦ ଘଟିବ ନାହିଁ। ଗୀତ 91:11ରେ ମଧ୍ୟ କହିଛନ୍ତି, ସବୁ ଗତିରେ ସେ ଆମମାନଙ୍କୁ ରକ୍ଷା କରିବେ। ଆମମାନେ ଯେତେବେଳେ ଯାତ୍ରା କରିବା, ସେତେବେଳେ ଦକ୍ଷିଣ କିମ୍ବା ଆମେ ଦକ୍ଷିଣ କି ବାମ, ଯାହାକି ଯିଶାଇୟ 30 ପର୍ବ 21 ପଦରେ ଲେଖାଯାଏ, ଆମକୁ ଆସିବ ସେଇ ସୁନ୍ଦର ନିର୍ଦ୍ଦେଶ ଯେ ଦକ୍ଷିଣ କି ବାମରେ ଗଲାବେଳେ ଆମମାନେ ପଛଆଡ଼େ ଏଇ କଥା ଶୁଣିବା ଯେ ପଥ ଏହି, ତୁମାନେ ଏଇ ପଥରେ ଗମନ କର। କାରଣ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଦ୍ୱିତୀୟ ବଂଶାବଳୀ 16:9 ପଦରେ, ତାଙ୍କର ଚକ୍ଷୁ ପୃଥିବୀର ଚତୁର୍ଦିଗରେ ଘୁରି ବୁଲୁଛି, ତାଙ୍କର ଲୋକମାନଙ୍କ ଉପରେ ସେ ତାଙ୍କର ଦୃଷ୍ଟି ନିବଦ୍ଧ କରିଛନ୍ତି। ଆମମାନେ ଜାଣୁ, ତାଙ୍କର ହାତ ପାପୁଲିରେ ଆମେ ଏକଦମ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଭାବରେ ହାତ ପାପୁଲିରେ ଆମ ନାମ ଲେଖାଯାଇଛି। ସେ ଆମର ସବୁ ବିଷୟ ଜାଣନ୍ତି ଆଉ ସେ ଆମମାନଙ୍କୁ କୌଣସି ଅବସ୍ଥାରେ ଏକୁଟିଆ ଛାଡ଼ିଦେବେନି। ସେ ଆମକୁ କୌଣସି ପ୍ରକାରେ ବିନଷ୍ଟ ହେବାକୁ ଦେବେ ନାହିଁ। ସେ ବୃଷ୍ଟି ଦେବେ, ସେ ଖାଦ୍ୟ ଦେବେ, ସେ ନିରାପତ୍ତା ସୁରକ୍ଷା ଦେବେ। ଯିହୋବା ଯିରି ଭାବରେ ଆମର ସବୁ ଅଭାବ ପୂରଣ କରିବେ। ଯିହୋବା ରାଫା ଭାବରେ ଆମମାନଙ୍କୁ ସୁସ୍ଥ କରିବେ। ତାଙ୍କର ପତାକା ଆମମାନଙ୍କୁ ଆବୃତ କରିବ। ସେ ଆମମାନଙ୍କୁ ସଦାବେଳେ ସବୁ ଅବସ୍ଥାରେ ନିତାନ୍ତ ସୁରକ୍ଷିତ ରଖିବେ, କାରଣ ତାଙ୍କର ଦୟା ଆମମାନଙ୍କ ପାଇଁ ପ୍ରଚୁରରୁ ପ୍ରଚୁର। ଆମମାନଙ୍କର ସେଇ ମହାନ ଈଶ୍ୱରଙ୍କର ମହାନତାକୁ ଆମମାନେ ସଦାବେଳେ ସ୍ୱୀକାର କରିବା ଆଉ ତାଙ୍କୁ କେବେ ମଧ୍ୟ ଅସ୍ୱୀକାର କରିବା ନାହିଁ। ସେଥିପାଇଁ ସେ ସଦା ଗୋଟିଏ ପ୍ରତିଜ୍ଞା ପଢୁଛି। ଦ୍ୱିତୀୟ ବିବରଣୀ 31 ପଦ 8, 31 ପର୍ବ 8 ପଦରେ ଲେଖାଯାଏ, ପୁଣି ସଦାପ୍ରଭୁ ସେ ଆପେ ତୁମର ଅଗ୍ରଗାମୀ ହୋଇ ଗମନ କରୁଅଛନ୍ତି, ସେ ତୁମର ସଙ୍ଗୀ ହେବେ, ସେ ତୁମ୍ଭ ପ୍ରତି ନିରସ୍ତ ହେବେ ନାହିଁ କିମ୍ବା ତୁମକୁ ତ୍ୟାଗ କରିବେ ନାହିଁ। ଭୟ କର ନାହିଁ କି ହତାଶ ହୁଅ ନାହିଁ। ସଦାପ୍ରଭୁ ଆମମାନଙ୍କ ସହବର୍ତ୍ତୀ, ସେ ଆମମାନଙ୍କ ପରମେଶ୍ୱର, ସେ ଆମମାନଙ୍କ ରକ୍ଷାକର୍ତ୍ତା, ପାଳନକର୍ତ୍ତା, ସେ ଆମମାନଙ୍କର ଉଦ୍ଧାରକର୍ତ୍ତା। ସେ ଆମମାନଙ୍କୁ ସାହାଯ୍ୟକାରୀ ଭାବରେ ଆମମାନଙ୍କର ପଥ ପ୍ରଦର୍ଶକ ବାକ୍ୟ ଆମ ହାତରେ ଦେଇଛନ୍ତି। ଆମମାନେ ସେ ବାକ୍ୟ ଅନୁଧ୍ୟାନ କରିବା, ଏକ ପରାମର୍ଶ ହେବା, ଆଜ୍ଞାବହ ହେବା ଆଉ ବିଶ୍ୱାସ କରିବା ଯେ ବର୍ଷର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ନିଶ୍ଚୟ ଆମ ଉପରେ ଦୃଷ୍ଟି ରଖିଛନ୍ତି ଆଉ ଆମମାନଙ୍କୁ ସବୁ ସଙ୍କଟରୁ ରକ୍ଷା କରିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Thank you. ବହୁତ ବଢିଆ।
Praise the Lord.
ଏତେ ପଦ ପର୍ବ ରେଫରେନ୍ସ ସହିତ ଆଉ ଆଜି ଆମମାନେ ଶୁଣିବାକୁ ପାରିଲୁ ଯେ ସଦାପ୍ରଭୁ କିଭଳି ଆମମାନଙ୍କୁ ସାହାଯ୍ୟ କରନ୍ତି। ଯେଭଳି ସେ ଜେରୁସାଲେମରେ, ଯେଭଳି ସେ ଇସ୍ରାଏଲ ଲୋକମାନଙ୍କୁ କଢେଇ ଆଣିଥିଲେ, ଆଜି ଏକ୍ଜାକ୍ଟ ସେ ପ୍ରତିଜ୍ଞା ଆମମାନଙ୍କ ପାଇଁକା ମଧ୍ୟ ଅଛି। ଆଉ ସେ ଆମମାନଙ୍କ ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା, ସାହାଯ୍ୟକାରୀ, ଯିହୋବା ଜିରି, Jehovah Rapha is the same yesterday, today and forever. Thank you, Minu Nani. Thank you very.